କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର କେତେକ ସ୍ଥାନରେ ଏହାର ସଠିକ୍ ବିନିଯୋଗ ନ ହୋଇପାରିବାରୁ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଛନ୍ତି ପିଲା। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ଗ୍ରାମ ପଞ୍ଚାୟତରେ। ଉକ୍ତ ପଞ୍ଚାୟତର 2 ନମ୍ବର ୱାର୍ଡ ଭୋଇସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ 2 ବର୍ଷ ହେବ ତାଲା ପଡ଼ିଛି। ଅଙ୍ଗନବାଡ଼ି କର୍ମୀ ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି କୁନି କୁନି ପିଲା।
2 ବର୍ଷ ହେଲା କେହି ନାହାନ୍ତି ଏଠି, ଆଉ ଆମର ବି କିଛି ସୁବିଧା ଏଠି ପାଇପାରୁନୁ। ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଅଙ୍ଗନବାଡ଼ି ଯେଉଁ ଆମ ପିଲା ଆସନ୍ତି ପଢ଼ାପଢ଼ି କରିବା ପାଇଁ, ସେସବୁ ବି କିଛି ସୁବିଧା ହେଇପାରୁନି। ଏଠି ବି କେହି କର୍ମୀ ନାହାନ୍ତି, ହେଲ୍ପର ଜଣେ ଅଛନ୍ତି। କିଛି ବି ଗର୍ଭବତୀ ସ୍ତ୍ରୀ ବି ଯିଏ ହେଉଛନ୍ତି, ସେଠୁ 1.5 କିଲୋମିଟର 2 କିଲୋମିଟର ଆଗକୁ ଯିବା ପାଇଁ, ଆର ଅଙ୍ଗନବାଡ଼ି ଯିବା ପାଇଁ ପଡ଼ୁଛି। ସୁବିଧା କିଛି ପାଇପାରୁନାହୁଁ ଆମେ।
ପୂର୍ବରୁ ଥିବା କର୍ମୀଙ୍କ ବିବାହ ପରେ ସେ ଦୀର୍ଘଦିନ ଅନୁପସ୍ଥିତ ରହିବାରୁ ଗ୍ରାମବାସୀମାନେ ଏକାଠି ହୋଇ ଚାନ୍ଦବାଲି ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାର ତଦନ୍ତ ପରେ ନୂଆ କର୍ମୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇବା ସହ ମନୋନୀତ ହୋଇ ମଧ୍ୟ ସାରିଥିଲେ। ମାତ୍ର ପୂର୍ବରୁ ଥିବା କର୍ମୀ ଜଣକ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ତାହାକୁ ସ୍ଥଗିତ ରଖାଗଲା। ଏହି ମାମଲାର ଫଳାଫଳ ଏପର୍ଯ୍ୟନ୍ତ ବାହାରୁ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୱାର୍ଡବାସୀ।
ସମସ୍ୟା ପ୍ରାୟ 2 ବର୍ଷରୁ 2.5 ବର୍ଷ ହେବ ଅଙ୍ଗନବାଡ଼ି ଦିଦି ଏଠି ନାହାନ୍ତି, ହେଲ୍ପର ଏଠି ଅଙ୍ଗନବାଡ଼ି ଚାଲିଛି। ଆଉ ଆର ଅଙ୍ଗନବାଡ଼ିର ଦିଦି ଯିଏ ଅଛନ୍ତି, ସେ ଏଠି ବି ବୁଝାବୁଝି କରୁଛନ୍ତି, ଯାହାଫଳରେ ଆମର ଅଙ୍ଗନବାଡ଼ିର କୌଣସି ସୁବିଧା ପିଲାମାନେ ପାଇପାରୁନାହାନ୍ତି, ଗର୍ଭବତୀ ସ୍ତ୍ରୀ ଲୋକମାନେ କୌଣସି ପାଇପାରୁନାହାନ୍ତି କି କିଶୋରୀ ବାଳିକା ପାଇପାରୁନାହାନ୍ତି। ତେଣୁ କରିକି ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଗୋଟେ ନୂଆ କର୍ମୀ ଦେଲେ ଆମେ ଟିକେ ଉପକୃତ ହେବୁ।
2.5 ବର୍ଷ 3 ବର୍ଷ ପାଖାପାଖି ସେ ରହିଲେଣି ଛାଡ଼ିକିନା। ଆମର ପିଲାପିଲି କେହି ପଢ଼ିବାକୁ ଯାଇପାରୁନାହାନ୍ତି। ଖାଦ୍ୟ ଯାହା ଆସୁଛି ଆମେ ଠିକ୍ଠାକ୍ରେ ବି ପାଇପାରୁନୁ। ତେଣୁକରି ସେପଟ ଯେଉଁ 3 ନମ୍ବର ୱାର୍ଡ଼ର ଯେଉଁ ଦିଦି ରହିଛନ୍ତି, କାମିନୀ ଦିଦି, ସେ ଚାର୍ଜରେ ରହିଛନ୍ତି। ଯଦି ଚାର୍ଜରେ ରହିଛନ୍ତି, ଆମେ ସେଠିକି ଯିବା ପାଇଁ ବହୁତ ଅସୁବିଧା ହେଉଛି। ପିଲା ବି କେହି ଯାଉନାହାନ୍ତି। ଆଉ ଅନ୍ୟାନ୍ୟ କିଛି ଯେକୌଣସି ଅସୁବିଧା ହେଉଛି, କିଛି ଆମେ ଜାଣି ବି ପାରୁନୁ। ତାଙ୍କୁ କମ୍ପ୍ଲେନ୍ କଲାଠୁ ସିଏ ମାନେ ଆହୁରି କମ୍ପ୍ଲେନ୍ କରୁଛନ୍ତି, ତୁମେ ଆସିଲନି, ଇଏ କଲନି। ଥରଟେ ଡାକି ଦେଇକି ଗଲେ। ଆମ ପାଖରେ ଦିଦିଟା ରହିଲେ ଯେମିତି ଆମକୁ ସୁବିଧା ହେବ। ଆମେ ଦୂର ବାଟକୁ ଯିବୁ କେତେ, ମେଘ ଝଡ଼ି ଭଲ ମନ୍ଦ ଅନ୍ୟାନ୍ୟ ଯାହା ଯେମିତି ହେଲା, ତାଙ୍କୁ ଫୋନ୍ କଲାଠୁ କେତେ ଫୋନ୍ ଉଠୁଛନ୍ତି, କେତେ ଗରମ ଖାଉଛନ୍ତି, ଏମିତି କରୁଛନ୍ତି।
ଏହି ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱ ନିକଟସ୍ଥ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଇଥିଲେ ବି ସେ କୌଣସି ଦିନ ପାଠ ପଢ଼ାଉନାହାନ୍ତି, କେବଳ ଖାଦ୍ୟ ବାଣ୍ଟି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ବୋଲି ଅଭିଯୋଗ ଆସୁଛି। ତା ସହିତ ଗର୍ଭବତୀ, ପ୍ରସୂତି ଓ କିଶୋରୀ ବାଳିକାଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ଠିକ୍ ରୂପେ ପାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ପ୍ରଶାସନ ଉକ୍ତ ଘଟଣାର ହସ୍ତକ୍ଷେପ କରି ତୁରନ୍ତ ନୂତନ କର୍ମୀ ନିଯୁକ୍ତି କରିବାକୁ ଦାବି ରଖିଛନ୍ତି ୱାର୍ଡବାସୀ। ଏ ସମ୍ବନ୍ଧରେ ଶିଶୁ ମଙ୍ଗଳ ଅଧିକାରିଣୀକୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।